ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁର MKCG ମେଡିକାଲ୍ କଲେଜ ଆନାଟୋମି ଡିପାର୍ଟମେଣ୍ଟରେ ଏବଂ ଏଠାରେ ମୋ ସହିତ ବି ଅଛନ୍ତି ଆନାଟୋମି ଡିପାର୍ଟମେଣ୍ଟର HOD professor ଜାମି ସାଗର ପୃଷ୍ଟି। ତେବେ ଆଜି ସେମାନଙ୍କର ଏକ୍ଜିବିସନ୍ ଅନୁଷ୍ଠିତ ହେଉଛି ଏବଂ ଏ ଏକ୍ଜିବିସନ୍ର ଉଦ୍ଦେଶ୍ୟ କ'ଣ, ଏହାର କାର୍ଯ୍ୟକ୍ରମ କି ପ୍ରକାର କାର୍ଯ୍ୟକ୍ରମ ରହିଛି, ଏହାଦ୍ୱାରା ଛାତ୍ରଛାତ୍ରୀମାନେ କେତେ ଉପକୃତ ହେଉଛନ୍ତି, ମେଡ଼ିକାଲ କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ସମସ୍ତ ଜନସାଧାରଣ ଯେଉଁ ଦେଖିବାକୁ ଆସୁଛନ୍ତି, ସେମାନେ କେତେ ଉପକୃତ ହେଉଛନ୍ତି, ସେ ନେଇ କ'ଣ କହିବେ ମେଡ଼ିକାଲ କଲେଜର ପ୍ରଫେସର, ଆନାଟୋମି ଡିପାର୍ଟମେଣ୍ଟର ପ୍ରଫେସର ତଥା HOD ଜାମି ସାଗର ପୃଷ୍ଟି। ଚାଲନ୍ତୁ ଯିବା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍।
ମୁଁ ପ୍ରଫେସର ଡକ୍ଟର ଜାମି ସାଗର ପୃଷ୍ଟି, ବିଭାଗୀୟ ମୁଖ୍ୟ, ଆନାଟୋମି ଡିପାର୍ଟମେଣ୍ଟ, MKCG ମେଡ଼ିକାଲ କଲେଜର। ଆମର ଏଇ ଯେଉଁ 2 ଦିନ ଏକ୍ଜିବିସନ୍ ପିଲାଙ୍କ ପାଇଁ ହେଇଛି, ଏଇଟା କେବଳ କେବଳ ମେଡ଼ିକାଲ କଲେଜର ପିଲାମାନେ ଉପକୃତ ହେବେ ଏହା ନୁହଁ। ୟାକୁ ଛାଡ଼ି ଆମର ବ୍ରହ୍ମପୁରର ସବୁ ମାନେ ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନଙ୍କର ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛି, ଯେଉଁମାନେ ସବୁ ବହିରେ ପାଠ ପଢ଼ନ୍ତି, that human biology ଉପରେ ଯେଉଁ ପଢ଼ିଥାନ୍ତି, ତା'ର ଆପଣଙ୍କର ପ୍ରାକ୍ଟିକାଲ ନଲେଜଟା ସେମାନେ ଏଇ ଏକ୍ଜିବିସନରେ ପାଇପାରିବେ। ଆଉ ଆମ ବ୍ରହ୍ମପୁର ମେଡ଼ିକାଲ କଲେଜର 1250 ଅଣ୍ଡର ଗ୍ରାଜୁଏଟ୍ ପିଲା, PG 300 two 400, ଆଉ ସୁପର ସ୍ପେଶାଲାଇଜେସନ୍ କରୁଥିବା ମାନେ ଯେତେ ଡାକ୍ତରମାନେ ତାଙ୍କର ବେସିକ୍ସ ମାନେ ଏନାଟୋମି ପାଇଁ କ୍ଲିଅର୍ କରନ୍ତି। ମାନେ ଏନାଟୋମିର ଯେଉଁ basics, it is a basic subject, ଆଉ ଯେଉଁ ପ୍ରାକ୍ଟିକାଲ ନଲେଜଟାକୁ ସେମାନେ ଏଇ ଏକ୍ଜିବିସନ୍ ଦ୍ୱାରା ପାଇଥାନ୍ତି।
ସାର୍, ବାହାରୁ ଯେଉଁ ସାଧାରଣ ଲୋକ ଆସୁଛନ୍ତି, ସେମାନେ ଏହା ଦ୍ୱାରା କିଭଳି ଉପକୃତ ହୋଇପାରିବେ?
ନିଶ୍ଚୟ। ବାହାରର ମୁଁ ଆପଣଙ୍କୁ କହିଲି, ସବୁ ସ୍କୁଲର ପିଲାମାନେ, ବହୁତ ସ୍କୁଲର ପିଲାମାନେ ଆସିଲେଣି। ଆଜିକାଲି ଆପଣଙ୍କର ହ୍ୟୁମାନ୍ ବାୟୋଲୋଜି ଆପଣଙ୍କର ସିକ୍ସ ସେଭେନ୍ଥ କ୍ଲାସ୍ରୁ ପଢ଼ା ହେଉଛି। ଯେଉଁଟା ସେମାନେ ବହିରେ ପଢ଼ୁଛନ୍ତି, ସେଇଟା ସେମାନେ ଏବେ ପ୍ରାକ୍ଟିକାଲି ମାନେ ଦେଖିବା ପାଇଁ ସୁଯୋଗ ପାଉଛନ୍ତି ଏଇ ଏକ୍ଜିବିସନ୍ରେ।
ଏଇଠି ଯେଉଁ ଡେଡ୍ ବଡି ଅଛି ସାର୍, ଏ ଡେଡ୍ ବଡି କେତେ ବର୍ଷ ଡେଡ୍ ବଡି?
ଆପଣଙ୍କ ଏଇ ଡେଡ୍ ବଡ଼ି ଆମର ଏମିତି ଅଛି, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ପୁରୁଣା ବି ଅଛି। ଆମର ଡେଡ୍ ବଡ଼ି ଆମେ ପ୍ରିଜର୍ଭ କରିପାରିବୁ, ପ୍ରାୟ 10 ବର୍ଷ ବି ପ୍ରିଜର୍ଭ କରିପାରିବୁ।
ତାମାନେ ଆପଣ କହିବା କଥା ସାର୍ ଯେ ଏହାଦ୍ୱାରା ପିଲାମାନଙ୍କର ନଲେଜ ବଢ଼ିବ, ପିଲାମାନେ ଯାହା ସ୍କୁଲରେ ଅନୁଭବ
ହଁ, ଡେଫିନେଟଲି ଆପଣଙ୍କର ପ୍ରାକ୍ଟିକାଲ ନଲେଜ ବଢ଼ିବା ପାଇଁ ଏକ୍ଜିବିସନଟା କରାଯାଏ।
ତେବେ ଏ ଥିଲେ ଜାମି ସାଗର ପୃଷ୍ଟି, ଯିଏକି MKCG ମେଡ଼ିକାଲ କଲେଜର ଆନାଟୋମି ଡିପାର୍ଟମେଣ୍ଟର ପ୍ରଫେସର ତଥା HOD। ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଏହି ଏକ୍ଜିବିସନ୍ କରିବାର ଉଦ୍ଦେଶ୍ୟ ହେଉଛି ଏହାଦ୍ୱାରା ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ତାଙ୍କ କଲେଜର ମଧ୍ୟ ଛାତ୍ରଛାତ୍ରୀ ବହୁତ କିଛି ଉପକୃତ ହୋଇପାରିବେ। କିନ୍ତୁ ବିଶେଷ କରି ଛୋଟ ପିଲାମାନେ, ଯେଉଁମାନେ କି ସ୍କୁଲରେ ପାଠ ପଢ଼ନ୍ତି କିନ୍ତୁ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ନେଇ କିଛି ଜାଣିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ହୋଇପାରିବ। ତେବେ ମୋ ସହିତ ଆହୁରି ବି ଅଛନ୍ତି ଏଠି ଜଣେ ଗୃହିଣୀ, ଚାଲନ୍ତୁ।
ନେହା ପାଢ଼ୀ।
କେଉଁ କଲେଜରୁ ଆସିଛନ୍ତି?
City college.
କ'ଣ କହିବାକୁ ଚାହୁଁଛନ୍ତି?
ଆମେ ପିଲାବେଳୁ ପଢ଼ି ପଢ଼ି ଆସୁଛୁ, ବଟ୍ କେବେ human heart, human kidney, brains ବଗେରା କେବେ ଦେଖିନଥିଲୁ। ଏଇଟା ଆସିକି ବହୁତ ଭଲ ଏନାଟମି ଏମାନେ ସବୁ ବୁଝେଇଲେ। ବହୁତ ଭଲରେ ଆମେ ପାର୍ଟସ୍ ଯେଉଁ ଦେଖିପାରିଲୁ, ଡିସେକ୍ଟ ଯେଉଁ କରି ରଖିଛନ୍ତି। ବହୁତ ସୁଯୋଗ ମିଳିଲା ଏଇଟା ଆସିବାକୁ। ଯେଉଁ ପିଲାମାନେ ବି ଜାଣିନାହାନ୍ତି କି କ'ଣ ହେଉଛି, ଖାଲି ପିକ୍ଚର୍ସ ଦେଖି ବୁଝୁଛନ୍ତି, ତ ସେମାନଙ୍କୁ ଏଇଟା ଆସିବା କଥା। ଏନାଟମି ସହିତ ବହୁତ ଭଲକି ଏଇଠି ବୁଝା ହେଉଛି, ତ ବହୁତ ଭଲ ସୁଯୋଗ ଦିଆହେଉଛି ସବୁ ପିଲାମାନଙ୍କ ପାଇଁ ଏକ୍ଜିବିସନ୍ ଥ୍ରୁରୁ, MKCG ମେଡିକାଲ୍ କଲେଜ ଥ୍ରୁରୁ। ତ ସବୁ ଆସିକି ଜ୍ଞାନ ଅର୍ଜିତ କରିବା କଥା। ବହୁତ ଭଲ ସୁଯୋଗ ସମସ୍ତ ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ନର୍ମଦା ପ୍ରଧାନ, MBBSର ସେକେଣ୍ଡ ଇୟର୍ର ଷ୍ଟୁଡ଼େଣ୍ଟ। ଆଉ ଆମର ଏଠି ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ ଆମେ ମାନେ ରେଡ଼ିଓ ଡାୟଗ୍ନୋସିସ୍ର ଗୋଟେ ଛୋଟ ଗୋଟେ କରିଛୁ, ଯେଉଁଟାରେ କି ଜଣାପଡ଼ିବ ଯେ ଏକ୍ସରେ ଆଉ MRI, CT scan ଏସବୁ ଉପରେ କେମିତି ଆମେ ଜାଣିପାରିବା କେଉଁ ରୋଗ କ'ଣ ହେଇଛି, ୟା ଫିର୍ କ'ଣ ବୋନ୍ରେ କ'ଣ ଫ୍ରାକ୍ଚର୍ ହେଇଛି, ୟା ଫିର୍ କ'ଣ ମାନେ ସବୁକିଛି, ଯେମିତି ପେପ୍ଟିକ୍ ଅଲସର୍, ଏସବୁ ସବୁକିଛି କେମିତି ଏକ୍ସରେ, MRI ଏସବୁରେ ଜାଣିହେବ। ଆଉ ବାକି MRIର ବେସିକ୍ ପ୍ରିନ୍ସିପଲ୍ସ ଆଉ ତା'ର ମେକାନିଜମ୍ କେମିତି, ସେଇଟାର ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ଆଉ କେଉଁ କେଉଁ ଡିଜିଜ୍ରେ ଆମେ କ'ଣ ପ୍ରିଫର୍ କରିବା, ଏକ୍ସରେ ନା MRI ନା CT, ଏସବୁ ବିଷୟରେ ଟିକେ ନଲେଜ୍ ଦେବା ପାଇଁ ଚେଷ୍ଟା କରୁଛୁ।
ପିଲାମାନଙ୍କୁ
ମୁଁ ପ୍ରୀତିଲିପ୍ସା ପାତ୍ର, MKCG ମେଡିକାଲ୍ କଲେଜର first year student, radiology department। ଆମେ ଏଇଠି ଫାର୍ଷ୍ଟ ଇୟର୍ ଚାରି ଜଣ ଆଉ ସେକେଣ୍ଡ ଇୟର୍ ଦିଦି ଆମକୁ ମେଣ୍ଟର କରୁଛନ୍ତି। ଆମେ ଏଇଠି ଏକ୍ସରେ, CT, MRI ଥ୍ରୁରେ କେମିତି ଡିଜିଜ୍ର ଡାଇଗ୍ନୋସିସ୍ ହେଉଛି, ଛାତିର ଏକ୍ସରେ, ହାର୍ଟର ଏକ୍ସରେ, କୌଣସି ବୋନ୍ ଫ୍ରାକ୍ଚର, ବୋନ୍ ଡିଫର୍ମିଟି କେମିତି ଜଣାପଡ଼ୁଛି, ଡାଇଗ୍ନୋସ୍ ହେଇକି ତା ଟ୍ରିଟମେଣ୍ଟ ହେବ, ସେଟା ଆମେ ଏଇ ଏକ୍ସରେ ଥ୍ରୁରୁ ଜାଣିପାରିବା।
ମୋ ନାଁ ପଦ୍ମଜା କର। ମୁଁ ବ୍ରହ୍ମପୁର ନିବାସୀ।
ମ୍ୟାଡ଼ାମ୍, ଆଜି ଆସିଥିଲେ ଏକ୍ଜିବିସନ୍ ଦେଖିବାକୁ, ଆପଣଙ୍କ ସହିତ ଆପଣଙ୍କ ଛୋଟ ଛୁଆମାନଙ୍କୁ ବି ନେଇକି ଆସିଥିଲେ।
ଆଚ୍ଛା, ଆମ ଛୁଆମାନେ ତ ବହିରେ ପଢ଼ିଲେଣି, ଛୋଟ ଛୁଆ ଛୋଟବେଳୁ ପଢ଼ିଲେଣି ବିଭିନ୍ନ ହ୍ୟୁମାନ୍ ଅର୍ଗାନ୍ କଥା। ସେଇଟା ଆକ୍ଚୁଆଲି ଯାହା ଦେଖାହେଉଛି, ଆମ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଯାହା ଦେଖାଉଛନ୍ତି ଏକ୍ଜିବିସନ୍ କରି, ପିଲାମାନେ ରିଅଲ୍ ଏକ୍ସପୋଜର୍ ହେବେ, ରିଅଲ୍ ଟାଇମ୍ ଏକ୍ସପୋଜର୍ ହେବେ, ସେଥିପାଇଁ ଧରିକି ଆସିଥିଲୁ ଛୁଆମାନଙ୍କୁ ଏକ୍ସପୋଜର୍ ବଢ଼ାଇବା ପାଇଁ।
ଆଗରୁ କେତେଥର ଏମିତି ଆସିଛନ୍ତି ମ୍ୟାଡ଼ାମ୍?
ନାଇଁ, ଏଇଟା ଛୁଆମାନଙ୍କ ପାଇଁ ପ୍ରଥମ ଥର। ଛୁଆମାନଙ୍କୁ ନେଇକି ଆମେ ପ୍ରଥମ ଥର ପାଇଁ ଆସିଛୁ।
ତମ ନାଁଟା କୁହ।
ସାକ୍ଷୀ ପାଢ଼ୀ। ମୋ school Delhi Public Senior Secondary School। ଆଜି ମୁଁ MKCG exhibition ଆଇଛି। ମୋତେ ଭଲ ଲାଗିଲା କି ସବୁ ବ୍ରେନ୍, ହାର୍ଟ, କିଡ଼ନୀ ସବୁ ଜାଣିଲି। ଯେଉଁ ମୋର ଡାଉଟ୍ ଥିଲା, ବୁକ୍ରେ ଯେଉଁ ମ୍ୟାମ୍ ବୁଝେଇଥିଲା ଆମ କ୍ଲାସ୍ ଟିଚର୍, ଯେ ମୋତେ ଡାଉଟ୍ ଥିଲା, ମୁଁ ଏଇଟା MKCG ଆଇଲି, ମୁଁ ଦେଖିଲି ବ୍ରେନ୍, ହାର୍ଟ, କିଡ଼ନୀ, ମୋତେ ବୁଝା ପଡ଼ିଲା ଏମିତି ହେବ ଥିଲା, ଏମିତି ହେବ।
ବ୍ରହ୍ମପୁର MKCG କଲେଜରେ ଯେଉଁ ଏକ୍ଜିବିସନ୍ ଚାଲିଛି, ବାସ୍ତବରେ ତାହା ପ୍ରଶଂସନୀୟ ଏଇଥିପାଇଁ ଯେ ଏହାଦ୍ୱାରା ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। କାରଣ ସେମାନେ ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, ସେମାନେ ପଢ଼ିବାର ସୁଯୋଗ ପାଆନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ବଡ଼ିର ବିଭିନ୍ନ ଅଙ୍ଗକୁ ନେଇ ସେମାନେ ଦେଖିପାରନ୍ତି ନାହିଁ। କିନ୍ତୁ ଏଠାକୁ ଆସିବା ଦ୍ୱାରା ସେମାନେ ଆମର ହ୍ୟୁମାନ୍ ବଡ଼ିର ସମସ୍ତ ଅର୍ଗାନ୍ ଗୁଡ଼ିକୁ ଦେଖିବାର ସୁଯୋଗ ପାଇଥାନ୍ତି ଏବଂ ସେହି ଅଙ୍ଗ ଗୁଡ଼ିକ ଉପରେ ମଧ୍ୟ ସେମାନେ କିଛି କିଛି ଜ୍ଞାନ ପାଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ମନେ ରଖିବା ମଧ୍ୟ ସହଜସାଧ୍ୟ ହୋଇଥାଏ ଏବଂ ତାଙ୍କୁ ପାଠ ପଢ଼ିବା କ୍ଷେତ୍ରରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ବାସ୍ତବରେ ଏହିଭଳି ଉଦ୍ୟମ, MKCG ପିଲାମାନଙ୍କର ଏହିଭଳି ଉଦ୍ୟମ ଅତି ପ୍ରଶଂସନୀୟ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।